ପିଏମ୍ କିଷାନ ସମ୍ମାନ ନିଧିର ଲାଭାର୍ଥୀ ଚାଷୀଙ୍କ ପାଇଁ ଖୁସି ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ସରକାରର ଅଷ୍ଟମ ବର୍ଷ ପୂରଣ ହେବା ଅବସରରେ ଚାଷୀମାନଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 11ତମ କିସ୍ତି ରାଶି ହସ୍ତାନ୍ତର କରିଛନ୍ତି। 10 କୋଟି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ମୋଦି 21,000 କୋଟି ଟଙ୍କା ଟ୍ରାନ୍ସଫର କରିଛନ୍ତି। ଯୋଜନାର ପ୍ରତ୍ୟେକ ଲାଭାର୍ଥୀ ଚାଷୀଙ୍କ ଖାତାକୁ 2000 ଟଙ୍କା ଟ୍ରାନ୍ସଫର କରିଦିଆଯାଇଛି। ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଜରିଆରେ ଏହି ରାଶି ଆସିଛି। ଏଥିରୁ ଚାଷୀମାନଙ୍କୁ ଦରଦାମ ବୃଦ୍ଧିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ତେବେ ଯେଉଁ ଚାଷୀଙ୍କୁ ଦଶମ କିସ୍ତି ପଇସା ମିଳିନି, ସେମାନଙ୍କୁ ଏକାଥରେ ଦଶମ ଓ 11ତମ କିସ୍ତିର ପଇସା ମିଳିବ। ଏଥିପାଇଁ ଏକ ସର୍ତ୍ତ ମଧ୍ୟ ରହିଛି ଯେ ଏହି ଚାଷୀମାନେ ଏଥିଲାଗି ନିଜ ରେଜିଷ୍ଟ୍ରେସନ କରାଇଥିବେ ଜରୁରୀ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ସହ ଜଡ଼ିତ ଯଦି କୌଣସି ସମସ୍ୟା ରହିଛି, ତ ଆପଣ ହେଲ୍ପଲାଇନ୍ ନମ୍ବରର ସୁବିଧା ଆପଣାଇ ପାରିବେ। ଏହା ମାଧ୍ୟମରେ ଆପଣ କଥା ହୋଇ ନିଜ ସମସ୍ୟାର ସମାଧାନ କରିପାରିବେ। ପିଏମ୍ ମୋଦି ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାନ୍ସଫର କରିଛନ୍ତି। ତେବେ ଆପଣ ଘରେ ବସି ନିଜ ଆକାଉଣ୍ଟ ଏପରି ଚେକ୍ କରିପାରିବେ। ପ୍ରଥମେ ପିଏମ୍ କିଷାନର ଅଫିସିଆଲ ୱେବସାଇଟକୁ ଯାଆନ୍ତୁ। ଏଠି ହୋମ୍ ପେଜ୍ରେ ଆପଣଙ୍କୁ ଫାର୍ମର୍ସ କର୍ଣ୍ଣରର ଅପସନ୍ ମିଳିବ। ଏହା ଉପରେ କ୍ଲିକ୍ କରନ୍ତୁ। ଏବେ ଏହା ଭିତରେ ଆପଣଙ୍କୁ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଡ୍ରପ୍ ଡାଉନକୁ ଏବେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠାରେ ନିଜ ରାଜ୍ୟ, ଜିଲ୍ଲା, ଉପଜିଲ୍ଲା, ବ୍ଲକ ଏବଂ ଗାଁକୁ ସିଲେକ୍ଟ କରନ୍ତୁ। ଏହାପରେ ଆପଣଙ୍କୁ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବାକୁ ହେବ। ପିଏମ୍ କିଷାନ ଯୋଜନା ଅଧୀନରେ 12.54 କୋଟିରୁ ଅଧିକ ଚାଷୀ ପଞ୍ଜୀକୃତ କରିଛନ୍ତି। ତେବେ ଯଦି ଆପଣଙ୍କ ଆକାଉଣ୍ଟକୁ କିସ୍ତି ରାଶି ଆସିବା ନେଇ କୌଣସି ଏସ୍ଏମ୍ଏସ୍ ମିଳିନି, ତ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆପଣ ଅନଲାଇନ୍ ଜରିଆରେ ନିଜର ଷ୍ଟାଟସ୍ ଚେକ୍ କରିପାରିବେ, ନଚେତ୍ ଜାରି ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରିପାରିବେ। ପିଏମ୍ କିଷାନର ଟୋଲ୍ ଫ୍ରି ନମ୍ବର ହେଉଛି 1800 1155266। PM Kisan helpline number 155261। PM Kisan landline number 011 23381092। ଅନ୍ୟଟି ହେଉଛି 23382401। ପିଏମ୍ କିଷାନର ନୂଆ ହେଲ୍ପଲାଇନ୍ ନମ୍ବର ହେଉଛି 011 24300606। ଏହା ବ୍ୟତୀତ ଆଉ ଏକ ହେଲ୍ପଲାଇନ୍ ନମ୍ବର ମଧ୍ୟ ରହିଛି, ତାହା ହେଲା 01206025109 ଏବଂ ଏହାର ଇମେଲ୍ ଆଇଡି ହେଉଛି pmkisanict@gov.in। Bureau report, କେନ୍ୟୁଜ୍ ଓଡ଼ିଶା।